ଚୋର ବଖାଣିଲା ଭୟଙ୍କର କାହାଣୀ। ମା ଭଦ୍ରକାଳୀଙ୍କ ମନ୍ଦିରରେ ଚୋରି କରିଥିବା ଚୋର ଧରାପଡ଼ିବା ପରେ ସେଦିନ ରାତିରେ ଘଟିଥିବା ଲୋମଟାଙ୍କୁରା କାହାଣୀ କହିଛି। ଚୋରି କରିବାକୁ ଯାଇଥିବା ବେଳେ ପାଉଁଜିର ରୁମଝୁମ୍ ଶବ୍ଦ ଶୁଭିଲା, କେହି ଜଣେ ଆସିଲା ପରି ଲାଗିଲା। ଏମିତି ପରିସ୍ଥିତି ହେଲା ସେ ସମୟରେ ଲାଇଟ୍ ଅପ୍ ଡାଉନ୍ ହେଲା, ଯେମିତିକି ବିରାଟ କଳା ଛାଇ ମାଡ଼ି ଆସୁଛି। ଅଜବ ଏକ ଶବ୍ଦ ହେଲା, ଛାତି ଥରି ଉଠିଲା। ମା ଭଦ୍ରକାଳୀଙ୍କ ମୁକୁଟ ଚୋରି, ଆଉ କ'ଣ କରିବୁ? ଭୟରେ ସେଠାରୁ ଖସିବାକୁ ବାଟ ପାଇଲୁନି। ଭଦ୍ରକାଳୀ ମନ୍ଦିରକୁ ଚୋରି କରିବାକୁ ଯାଇଥିବା ଚୋର ଧରାପଡ଼ିବା ପରେ ଏଭଳି କିଛି କହିଛି। ଗତ ସୋମବାର ଭଦ୍ରକର ମା ଭଦ୍ରକାଳୀଙ୍କ ମନ୍ଦିରରେ ଚୋରି କରିଥିଲେ ଦୁଇ ଚୋର। ଚୋରଙ୍କୁ ଧରିବାକୁ ପୁଲିସ ତଦନ୍ତ ଚଳାଇଥିଲେ। ବୁଧବାର ସେହି ଚୋରଙ୍କୁ ପୁଲିସ ଧରିଛି।
ତାପରେ ମୁଁ ବାହାରି ଆସିବି ବୋଲି ପଳେଇ ଆଇଲିଣି। ଗଲା ବେଳକୁ ଏଇଭଳିଆ ହେଇ ପଦା ହେଇ ପଡ଼ିଛି। ସେଇ ଘାଟ ପାଖରେ, ସେ ଯୋଉ ଆମର ପାଚ ପାଖ ନୁହଁ ନା। ତାପରେ ଆମେ ଏକୁ ଉଠେଇନୁ, ଉଠିନୁ କ'ଣ କହିଲେ ମୋତେ ପ୍ରବଳ ନିଶା, ମୁଁ ଯାଇପାରୁନାହିଁ। ଆଉ ତାପରେ ଆଉ ଇଏ ମନ୍ଦିର ପଇସା ବି ଆଉ କିଛି ଅଧ ପଇସା।
ଭୂତ ବାହାରିଲା କହୁଥିଲୁ?
ହଁ ସାର୍, ଭୂତ ନୁହେଁ ସାର୍, ମନ୍ଦିର ତ ଝମଝମ ଆବାଜ ହଉଥିଲା ସାର୍, ଭୂତ ନୁହେଁ, ସେ ବଡ଼ ଆକାର ସେ ବମ ଆକାର।
କି ଆବାଜ ହଉଥିଲା?
ଝମଝମ ଆବାଜ।
କେତେବେଳେ?
ଯେତେବେଳେ ମୁଁ ଏଠି ଯାଇକି ଫାଷ୍ଟ ଦାନ ମାଂସଟା କାଟିଥିଲି।
ଝଞ୍ଝଣ ଆବାଜ ନା ପାଦ ଚାଲିବା, କେମିତି ଆବାଜ?
ମାନେ ପାଦ ଛପ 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 କରିବା, ଝମଝମ ଝମଝମ ହବ। ହଁ।
ସେତିକିରେ ମୁଣ୍ଡରେ କିଛି ପଶିଲା?
ତାପରେ ମୁଁ ବାହାରି ଆସିବି ବୋଲି ପଳେଇ ଆଇଲିଣି। ତାପରେ ଏ ଘରକୁ ଆଇନି, ଏ ଘରୁ ସେଇ ଗୋଟେ ଦାନ ମାଂସ କାଟିଛି। ତାପରେ ଆଉ କିଛି ନେଇପାରିବିନି ତ। ଆଉ ତାର ୟାକୁ ୟା ପାଖକୁ ଡାକିନି, ଆଉ ଆଇଲାନି, ତା ସହ ମୁଁ ତଳକୁ
ସେ ଯୋଉ ମନ୍ଦିର ସାଇଡରେ, ଯୋଉ ମାଙ୍କର ମନ୍ଦିର ଅଛି ସାଇଡରେ ଯୋଉ ଘରଟା ଅଛି, ବୁଝିପାରୁଛୁ? ଜାଣିଛୁ ତ? ମା ଅଛନ୍ତି, ମା ରାଇଟ୍ ହ୍ୟାଣ୍ଡ ସାଇଡରେ ସେପଟେ ମନ୍ଦିର ଯୋଉ ଅଛି, ଭାଙ୍ଗିକି ଗଲ ଭିତରକୁ, ଗଡରେଜର ଉପରଟା ଭାଙ୍ଗିଛ? ସତକ ଭାଙ୍ଗିଛୁ ନା? ଭାଙ୍ଗିଲା ପରେ ଯୋଉ ଖୋଲିଥିବୁ, ସେଥିରେ ମାଙ୍କର ମୁକୁଟ ଦିଟା ଥିଲା।
ହଁ।
କାଇଁ ନେଲନି?
ନା ସାର୍, ମୁଁ ତାକୁ ସବୁ କାହିଁକି ହାତ ମାରିବି ସାର୍? ସାର୍, ଗୋଟେ କଥା ମୁଁ କହିଲେ ସାର୍, ଠାକୁର ପିନ୍ଧୁଛନ୍ତି ପଇସା କ'ଣ ଠାକୁର ପିନ୍ଧୁଛନ୍ତି? ପଇସା ହେଇଥାଏ ମୁଁ ନେଇଗଲି, ଠାକୁର ସେଇଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ଆଉ ତୋତେ କ'ଣ ଦେଖା ହେଲା ତା ଭିତରେ? କି କ'ଣ କହୁଥିଲୁ, କ'ଣ ଦେଖା ହେଲା?
ଠାକୁର ଝମଝମ କରିକି ଆବାଜ ପୁରା ଦେଲେ।
ନା, ଆବାଜ ଦେଲେ ଯେ ତୋତେ କେମିତି ଦେଖା ହେଲା?
ଲାଇଟ୍ ଅପ୍ ଡାଉନ୍ ହବ। ଅପ୍ ଡାଉନ୍ ହେଇକି ତାପରେ ମୁଁ ସେଇଠୁ କାନ୍ଧେଇକି ସେଇଆକୁ ଦୌଡ଼ିକି ଭାଇ ମାନେ।
ସେଠି ମା ପୁରା ତୋତେ ଇଏ କରେଇଲେ ନା କ'ଣ? ତୋତେ କେହି ଗୋଡେଇଲେ କି?
ନା, ଗୋଡେଇ ନାହାନ୍ତି। ମୋତେ ଟିକେ ଟିକେ ଝମଝମ ଆବାଜ ହେଲା, ମୋ ଛାତି ପ୍ରବଳ ଥରିଲା। ଆଉ ମୁଁ ଦୌଡ଼ିକି ବାହାରିବା ପାଇଁ ଚେଷ୍ଟା କଲି, କାହିଁକିନା ଗେଟ୍ ବନ୍ଦ ନା, ଦୌଡ଼ିକି ପଳେଇଥାନ୍ତି। ପୁଣି ଚଢ଼ିମି, ଇଏ ଆଉ ଆଇଲାନି। ସେଇଠୁ ମୋର ଆଉ ବେଶୀ ଦୌଡ଼ିକି ଯାହା ହଉ।
କହୁଥିଲୁ ବା ଗୋଟେ ଛାଇ ଟାଇପର ତ ଦେଖା ହେଲା?
ହଁ, ଛାଇଟା ପରେ ବାହାରେ।
ବାହାରେ?
ବାହାରେ।
ମାନେ
ବାହାରେ ଯେତେବେଳେ ଏକୁ ନେଇକି ଗଲି ସାଙ୍ଗର, ସେତେବେଳେ ଛାଇଟା ବି ପଛେ ପଛେ ଉଠିଲା। ଆଉ ଯେତେବେଳେ ମନ୍ଦିର ଭିତରେ ଫାଷ୍ଟ ଯାଇକି ପଶିଥିଲି, ସେତେବେଳେ କିନ୍ତୁ ଗୋଡ଼ ପାଦ ଆବାଜ ଆଉ ଝମଝମ ଦେଲା।
ସେ ଛାଇ ତୁମକୁ ଗୋଡେଇଲା?